ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମହମ୍ମଦପୁର ଗ୍ରାମରେ ବିଜେପି ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ପଦ୍ମଲୋଚନ ପଣ୍ଡା, ବିଜେପି ଯୁବ ନେତା ଡକ୍ଟର ଅଣୁମାଧବ ପଣ୍ଡା, ବ୍ଲକ ଅଧ୍ୟକ୍ଷ ବାବାଜୀ ମଲ୍ଲିକ, ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ମଣ୍ଡଳ ସଭାପତି ଅବିନାଶ ବେହେରା, ଜିଲ୍ଲା ମହିଳା ମୋର୍ଚ୍ଚାର ସମ୍ପାଦିକା ଭାରତୀ ମଲ୍ଲିକ, ଆନନ୍ଦପୁର ସରପଞ୍ଚ ଗଣେଶ ଚନ୍ଦ୍ର ସାହୁ, ସମିତି ସଭ୍ୟ ହରିଶଙ୍କର ନାୟକଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏହି ଅବସରରେ ରାଇକୋଳା ବଜାରଠାରୁ ଏକ ଶୋଭାଯାତ୍ରାରେ ବାହାରି ମହମ୍ମଦପୁର ଗ୍ରାମରେ ଥିବା ନୟନା ସୁନ୍ଦରୀ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବିଜେପି ନେତା ପଦ୍ମଲୋଚନ ପଣ୍ଡା ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିବା ବେଳେ ନାରୀମାନେ ଚାହିଁଲେ ସିମୁଳିଆ ନିର୍ବାଚନ ମଣ୍ଡଳୀ ଆଗାମୀ 2024 ନିର୍ବାଚନରେ ପରିବର୍ତ୍ତନ ହୋଇପାରିବ ବୋଲି ଯୁବ ନେତା ଡକ୍ଟର ଅଣୁମାଧବ ପଣ୍ଡା କହିଥିଲେ।
ଆପଣମାନେ ଜାଣିଥିବେ, ଗତ ପଞ୍ଚାୟତ ନିର୍ବାଚନ ଯେଉଁ ହେଲା ଯେ ବିଜେପି ପାର୍ଟି ତରଫରୁ ଆମର ସବୁ ପ୍ରପର୍ କ୍ୟାଣ୍ଡିଡେଟ୍ ଦିଆଯାଇଥିଲା ଆଉ ସମସ୍ତେ ଭଲ ଭଲ ଭୋଟରେ ବି ଜିତିଲେ। ଆମେ ସିମୁଳିଆ ବ୍ଲକ, ଖଇରା ବ୍ଲକ ଦୁଇଟା ଯାକ ଦଖଲ କଲୁ। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ବି ଆମେ ଦଖଲ କଲୁ। ତେଣୁ ଏହି ପରିପ୍ରେକ୍ଷୀରେ ଯେ ପଞ୍ଚାୟତ ନିର୍ବାଚନ ସରିଲା ପରେ ଯେ ଆଗକୁ ଆମେ କେମିତି ପ୍ଲାନ୍ କରିକି ଜିତିବୁ 2024ଟା, ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଏ ସମାବେଶ ଆଜି ଆନନ୍ଦପୁର ପଞ୍ଚାୟତରେ ଆରମ୍ଭ କଲୁ, ଯେଉଁଟାକି ଏଇଟା ଗୋଟେ ବନ୍ଧୁ ମିଳନ ଉପରେ କରାହେଇଛି ଯେ ଲୋକମାନଙ୍କର ଯେଉଁ ଆସିଛନ୍ତି, ଯେଉଁଟାକି ଏଇ ବନ୍ଧୁ ମିଳନରେ ପ୍ରପରଲି ଆକ୍ଚୁଆଲି ମହିଳାମାନେ ବେଶୀ ଆସିଛନ୍ତି। ଆଉ ମହିଳାମାନଙ୍କୁ ଯେହେତୁ ଆପଣମାନେ ଜାଣିଥିବେ, ମହିଳାମାନେ ହିଁ ନାରୀ ଶକ୍ତି। ନାରୀ ଶକ୍ତି ଚାହିଁଲେ ସବୁ ଜିନିଷ ଚେଞ୍ଜ ହେବ, ଯେଉଁଟାକି ସିମୁଳିଆ ପଞ୍ଚାୟତ ବି ଚେଞ୍ଜ ହେବ, ସିମୁଳିଆ କନଷ୍ଟିଚୁଏନ୍ସି ଚେଞ୍ଜ ହେବ, ଖଇରା କନଷ୍ଟିଚୁଏନ୍ସି ଚେଞ୍ଜ ହେବ, ଇଭେନ୍ ଓଡ଼ିଶା ବି ଚେଞ୍ଜ ହେବ, ଦେଶ ବି ଚେଞ୍ଜ ହେଇପାରିବ। ତେଣୁ ଆଜି ଏଇ ପରିପ୍ରେକ୍ଷୀରେ ଆମେ ନାରୀମାନଙ୍କୁ ଆମର ଯେଉଁ ନରେନ୍ଦ୍ର ମୋଦିଙ୍କର ଯାହା ବି ଅଛି ତାଙ୍କର ପ୍ରାଧାନ୍ୟ, ସବକା ସାଥ ସବକା ବିକାଶ ମୂଲ୍ୟରେ ଏଇ ଧର୍ମ ନେଇକି ଆମେ ଚାଲିଛୁ। ତାଙ୍କୁ ବି ଜଣାଇଦେଲୁ ଯେ ଆଗକୁ କ'ଣ ହେବ ଆଉ 2024 କେମିତି ଆମେ ନିର୍ବାଚନ ଦଖଲ କରିବୁ, ତା ପ୍ରତି ଗୁରୁମନ୍ତ୍ର ବି ଦେଲୁ।